ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆସୁଛି କାଳିଆ ଯୋଜନାକୁ ନେଇକି, କାଳିଆ ଯୋଜନାର ଷଷ୍ଠ କିସ୍ତି ଏବେ କୃଷକ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ, ଯେଉଁମାନଙ୍କୁ ମିଳିବ କେତେ ଟଙ୍କା ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। କାଳିଆ ଯୋଜନା ଚାଷୀମାନଙ୍କୁ ଏବେ ଷଷ୍ଠ କିସ୍ତି ମିଳିବା ପାଇଁ ଯାଉଛି। ସେହି ପଇସାକୁ କୃଷକମାନେ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ତାହା ହେଉଛି ସାର, ବିହନ, କୀଟନାଶକ ଔଷଧ କିଣିବାରେ ସହାୟକ ହେବ। ତା ଛଡ଼ା ଯେଉଁମାନଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ମିଳିପାରୁନାହିଁ, ସେମାନେ ଏବେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ କିମ୍ବା ତାଙ୍କ ବ୍ଲକରେ ଥିବା କୃଷି ଅଧିକାରୀ ପାଖକୁ ଯାଇ କମ୍ପ୍ଲେନ୍ ଦେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି କି କାଳିଆ ଯୋଜନାର କିସ୍ତି ଟଙ୍କା ଯେଉଁମାନେ ପ୍ରଥମରୁ ପାଇନାହାନ୍ତି, ସେମାନଙ୍କୁ 5000 କିମ୍ବା 10,000 ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆଶା କରୁଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଖୁବ୍ ଶୀଘ୍ର ମିଳିଯିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।